କଦମ୍ବ ମୂଳିଆ କାହ୍ନୁ ଯଶୋଦା କୁମାର, ନୀଳ ଶୈଳ କନ୍ଦରେ ନିବାସ ଯାହାର। କଦମ୍ବ ମୂଳିଆ କାହ୍ନୁ ଯଶୋଦା କୁମାର, ନୀଳ ଶୈଳ କନ୍ଦରେ ନିବାସ ଯାହାର। କଦମ୍ବ ମୂଳିଆ କାହ୍ନୁ ଯଶୋଦା କୁମାର। ଜମ୍ବୁରଥାଙ୍ଗ କମଳ ଗଦା ପାଏ ଶୋଭା, ଶ୍ରୀବତ୍ସ ଜମ୍ବୁ ଗୋସ୍ପଦ ମୀନ ଧ୍ୱଜ ଆଭା। ଚନ୍ଦ୍ର ଚକୋରକୁ ଜିଣି ଶ୍ରୀମୁଖ ସୁନ୍ଦର, ପାଦ ପଦ୍ମେ ଆଶ୍ରୟ କରିଛନ୍ତି ଭକ୍ତ ନର। ଶୁଣ ହେ ସୁଜନ ଭକ୍ତ ଏ ଦୁର୍ଲଭ ଗ୍ରନ୍ଥ, ଖଳକୁ ଏ ହଳାହଳ ସଜନେ ଅମୃତ। ବରାହ ଋଷିଙ୍କ ପାଦ ବନ୍ଦୀ ଧନଞ୍ଜୟ, ପଚାରନ୍ତି କଳି ଶେଷ ଆଗତ ବିଷୟ। କହିବ ହେ ମହାଋଷି ପୃଥ୍ୱୀର କାହାଣୀ, କଳି ପରାଭବୁ ମୁକ୍ତି ବୁଝାଇବ ପୁଣି। ଶ୍ରୀକ୍ଷେତ୍ର ନୃପତି ଅଙ୍କଶାଳ ସନଗାର, କଳକି ଉଦୟ ବାଣୀ କଳିର ବିଚାର। କଳକି ଉଦୟ ବାଣୀ କଳିର ବିଚାର। ଭକତମାନଙ୍କ ଉଦେ ମହାଜନ ଜନ୍ମ, ଏମାନ ବୁଝାଇ ମୋତେ କୁହ ତପି ବ୍ରହ୍ମ। କହନ୍ତି ବରାହ ଯତି ଶୁଣ ହେ ଅର୍ଜୁନ, ତୁମ୍ଭେ ଯେଣୁ ଦିତି କୃଷ୍ଣ ଫେରିବା ମରମ। ଲୋହିଦାସ ଆଗେ ଦାସେ ବଖାଣି କହନ୍ତି, ଶୁଣ ହେ ସୁରସୁତ କହିବା ଏ ବାନ୍ତି। ଶ୍ରୀକ୍ଷେତ୍ର ନୃପତି ନାମ ରାମଚନ୍ଦ୍ର ଖ୍ୟାତ, ତାର ସୁତ ନାମ ବୀର କେଶରୀ ସମ୍ଭୂତ। ଦିବ୍ୟ କେଶରୀଙ୍କ ଦୁଇ ଅଙ୍କ ପକ୍ଷରେଣ, ଷଣ୍ଢ ମାରି ଧରା ଦେବେ କଟକରେ ମେଳ। ଦିବ୍ୟ କେଶରୀଙ୍କ ଅଙ୍କ ପକ୍ଷରେଣ ଗୋଳ, ଷଣ୍ଢ ମାରି ଧରା ହେବେ କଟକରେ ମେଳ। ଗୁପତରେ ରହିଥିବେ ନ ଜାଣିବେ କେହି, ଏକାମ୍ବର ବନେ ଗୁପ୍ତେ ବୈଷ୍ଣବ ହୋଇ। ଖୋରଦା କଟକ ମାଡ଼ି ବସିବ ଆପଣ, ସଂଶୟ ଏଥିରେ ନାହିଁ ଲୋହିଦାସ ଶୁଣ। ତାର ସୁତ ମୁକୁନ୍ଦ ଯେ ଦଶ ଅଙ୍କ ଠାରୁ, ମାହାଳିଆ ନାମ ତାକୁ ଦେବେ ମହାମେରୁ। 11ରେ ଅଗାଧ ଯେ 12ରେ ବାରଣ, 13 14ରେ ପୁଣି ପଡ଼ିବଟି ଟାଣ। 15ରେ ଉତପାତ ରଣଗୋଳ ହେବ, 17 ଠାରୁ ସମସ୍ତ ନିର୍ମଳ ହୋଇବ। 18ରେ ନିର୍ଘାତ ଯେ 19 ହତ, 21 ଅଙ୍କେ ପୁଣି ଟିକସର ମତ। ଜଳେ 22ରେ ପୋକ 23 24, 25ରେ ବାର ବାର ହୋଇବ ଯେ ଶେଷ। ଜଳେ 22ରେ ପୋକ 23 24, 25ରେ ବାର ବାର ହୋଇବ ଯେ ଶେଷ। 27 ମାହାଳିଆ ନେବେ ବିତବାଡ଼ି, 28 ଅଠା କାଠି ହେବ ତଡ଼ବଡ଼ି। 29 ଗୁପ୍ତ ତ୍ରିଂଶେ ତ୍ରିଂଶେ ମୀମାଂସିତ, କହନ୍ତି ବରାହ ଜ୍ୟୋତି ଶୁଣ ପଣ୍ଡୁସୁତ। ଏହିଠାରୁ ଗୁପ୍ତଙ୍କ 54 ଯାଏ, ରାମଚନ୍ଦ୍ର ରାଜା ହୋଇ କରିବେ ଯେ ନ୍ୟାୟ। 50 50 କେଶରୀ ଠାରୁ ଅୟନରେ ଅଙ୍କ, ପୁଣି ବୃଦ୍ଧ ରାଜା ସେହି ଦିବସରେ ଠିକ। ଋତୁରେ ପୂର୍ଣ୍ଣିମା ଶଶୀ ଉଦେ ଯେଉଁ ଦିନ, ସେହି ଦିନୁ କଳ୍କି ରୂପ ରେବତୀ ନନ୍ଦନ।